ହୋଇ କି ରାଧେ ରାଧେ ରାସେଶ୍ୱରୀ, ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକୁ ଭାଙ୍ଗ ଗୋ କିଶୋରୀ।
ଓହରେ। ଆର୍ କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରିବା, ମୋ ନାମ ଧରି ଗୋ, ମୋ ନାମ ଧରି ଗୋ, ମୋ ନାମ ଧରି।
ମାଇ ଗୋ, କାମ ଆତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। আর রাত্রে ଆସିବେ କିପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କିପରି ବା, ରାତ୍ରେ ଆସିବେ କିପରି ଗୋ, ରାତ୍ରେ ଆସିବେ କିପରି?
ଆଗୋ ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ ଗୋ, ଖୋଜିଛ ସ୍ୱର୍ଗ ଭୁବନ ବା, ଖୋଜିଛ ସ୍ୱର୍ଗ ଭୁବନ।
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋହର ଯେ ଆସିଛି ତବ ମନ୍ଦିର।
ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ।
ମାଇ ଗୋ, ଆଗୋ ମାଇ।
ଧକ୍ ଧକ୍ କରୁଛେ ମୋର ଛାତି ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ। କିଏ ଲମ୍ପଟ ଚୋର ରେ।
ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍।
ସତେ କେ?
ଯ ତ ତାଙ୍କର ନାଁ କା ଟିକେ ପଚରା ହେବା, କେନୁ ଆସିଛନ୍ତି?
କେନ୍ ଅଛନ୍ ଲୋ?
ଆହା।
କେନ୍ ଅଛନ୍?
ଆମର ସିଂହଦ୍ୱାରେ ଅଛନ୍ ଲୋ।
ନା ରେ, ଦୁର୍ଗା ସିଏ ରହିଛେ। ଇ ସାରା ତୁମେ ବୁଝ। କେନ୍ ଆଇଛ ଗୋ?
ହଁ?
କେନ୍ ଆଇଛ?
ଆମର ଘରୁ।
ତମ ନାଁ?
ଆମର ନାଁ?
ହଁ।
ମୋର ନାଁ ଦିଲୀପ।
ଆଉ ତୁମ ନାଁ?
ମାନସବାଦୀ।
କାଁ ବୋଇଲେ ଲୋ?
ଏ, ସେ ଦିଲୀପ ସେ ମାନସବାଦୀ ଆଇଛନ୍ ପରା।
ଦିଲୀପ ଆଉ ମାନସବାଦୀ?
ହଁ।
ହେ ନନୀ, ଗୋପପୁର ରକ୍ଷା ମାନେ ବହୁତ ବାହାନା ଶିଖିଛନ୍।
ହଁ। ହ୍ୟାଲୋ।
ଯେତେବେଲେ ତମର ଦାଦା ଘରେ ନାଇଁ ଥିସନ୍, ବହୁତ ବାହାନା ବନେଇ କରି ଆସନ୍।
ହଁ। ହଏ।
ଏ ନନୀ, ତାଙ୍କର ସତ୍ ନାଁ କା ଟିକେ ଜପ ତ।
ଯେ ବାବୁ, ତମର ଏ ନାଁଟା ତମର ଘରେ କୁହ, ଅରିଜିନାଲଟା ସତ୍ ନାଁଟା କୁହ।
ପିଲା ନା ବାବୁ।
ଆଉ ତୁମ ନାଁ?
ଆମ ନାଁଟା
ଯା ବୈଶ୍ୟା।
ନନୀ ଲୋ, କାଁ ବୋଇଲେ?
ମାଲୋ, ସେ ବାବୁ।
ଏ ନନୀ, ଟିକେ ଭୁଲତେ ସୁଲତେ ପଚରା ଯାଇ ହେବା।
ହଁ।
ତାହେଲେ ନାଇଁ କହ।
ହ୍ୟାଲୋ।
ଆରେ କହ ରସିକ ନାଗର, ଆର୍ କେଉଁ ଦେଶ ଘର ତୋର, କହ ତୁ କାର କୁମର, କହ ରସିକ ନାଗର।
କିଏ ରେ ମୋର କାହ୍ନା?
ନନୀ ଲୋ, ଅକ୍ଷର ବସାଣ ଆସୁଥିବା କ, ଖ, ଗ ଆଉ ଖ, ଚାରିଟା ଅକ୍ଷର ଆସୁଥିବା। ଅକ୍ଷର ବସାଣ ହିସାବରେ ପଚରାମା। ଅକ୍ଷର ବସାଣ ହିସାବରେ ପଚରାମା। ସେମାନେ କିଏ, କେନ୍ ଆସିଛନ୍, ସେମାନେ କେନ୍ ରାଜ୍ୟର, ତାଙ୍କର ବାପା ମାଟା କାଏଁ ନା ପଚରାମା। ଆରେ କହ ରସିକ ନାଗର, ଆରେ କହ ରସିକ ନାଗର, ଆରେ କେଉଁ ଦେଶ ଘର ତୋର, କହ ତୁ କାର କୁମର, କହ ରସିକ ନାଗର। କେଉଁ ଦେଶ ଘର ତୋର, କହ ତୁ କାର କୁମର, କହ, କହ। ନନୀ ଲୋ, କ ଗଲା।
ନନୀ ଲୋ। ହଁ।
ତାରପରେ କେନ୍ ଅକ୍ଷର ଆସବା?
ଖ ଆଇବା ଲୋ।
ଖ ଆସବା।
ହଁ।
ଆର୍ କ୍ଷୀର ନୀର ପରି ସତେ ଖଞ୍ଜିଛି ଦହି ମତେ। କ୍ଷୀର ନୀର ପରି ସତେ ଖଞ୍ଜିଛି ଦହି ମତେ। ଖାଇ ପୁର ତିଆର ପରିଚୟ ଦେଲେ ରସିକ ନାଗର। ଖାଇ ପୁର ତିଆର ପରିଚୟ ଦେଲେ ତୋର, କହ, କହ, କହ ରସିକ ନାଗର। ନନୀ ଲୋ, କ ଗଲା, ଖ ଗଲା, ତାରପରେ କେନ୍ ଅକ୍ଷର ଆସବା?
ଗ ଆଇବା ଲୋ।
ଗ ଆସବା। ଆର୍ ଗଣୁଥିବି ଦିନ ବାର, ବଞ୍ଚି ରଖିଥିବି। ଗଣୁଥିବି ଦିନ ବାର, ବଞ୍ଚି ରଖିଥିବି। ଆର୍ ଗୁପତେ ଆସିବ ବୋଲି କହ ତୁ କାର କୁମର, କହ ରସିକ ନାଗର। ଗୁପତେ ଆସିବ ବୋଲି କହ ତୁ କାର କୁମର, କହ, କହ, କହ ରସିକ ନାଗର।
ତାରପରେ କେନ୍ ଅକ୍ଷର ଆସବା? ଘ ଆସବା। ଘାରି ହେଉଛେ ମୋର ମନ କାଏ ବିତି ଜୀବନ। ଆର୍ ଘାରି ହେଉଛେ ମୋର ମନ କାଏ ବିତି ଜୀବନ। ନନି ଲୋ, ଏ ନନି, ଯେତେ ଭୁଲତେ ସୁରତେ ପଚରା ନାଇଁ କହନ, କେନ୍ତା କରମା ବୋଲୁଛେ? ଏ ନନି, ଆଙ୍ଠି ନାଇଁ ପକା କଲେ କେବେ ନାଇଁ କହେ। ଯେତେ ଭୁଲତାଲେ ବି ନାଇଁ ପଚର, ନାଇଁ କହନ ନା ଗୋ, ନାଇଁ କହନ। ଗୋଟେ କାମ କରମା। ଆରେ ନିଦ୍ରାରୁ ଉଠିଲା ରାଧିକା ରାଣୀ କଥା କହୁଛନ୍ତି କର୍କଶ ବାଣୀ। ଆରେ ନିଦ୍ରାରୁ ଉଠିଲା ରାଧିକା ରାଣୀ କଥା କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆରେ ଦୁରାଚାର ଚୋର ତସ୍କର, କି କାର୍ଯ୍ୟ ଆସିଛୁ ମୋହନପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶେ ଘର ତୁଇ କାହାର କୁମର? ତମର ସାହସ କେମିତି ଦେଖୁଛେ। আর କେଉଁ ଦେଶେ ଘର ତୁଇ କାହାର କୁମର? ଲମ୍ପଟରେ
ଆଗୋ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନ ଚିହ୍ନୁଛୁ ମୁଁ ତୋର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ହେ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛ ଗାଳି। ଆଗ ତମର ପ୍ରେମ ପ୍ରୀତି ପାଇଁ ଆସିଅଛି ଧାଇଁ। ଆଗ ତମର ପ୍ରେମ ପ୍ରୀତି ପାଇଁ ଗୋ ମୁଇଁ ଆସିଅଛି ଧାଇଁ। ଆରେ ଦିଅ ତୋର କବାଟ ଖୋଲି ଯାଅ ମୁଇଁ ରେ। ଦିଅ ତୋର, ଦିଅ ତୋର, ଦିଅ ତୋର, ଦିଅ ତୋର କବାଟ ଖୋଲି। ବାବୁରେ ଦିଲୀପ, ଲଙ୍କା ବାହାଲରୁ ସେ ମୋର ଭାଇ ପପୁଲ ଭାଇ କାହିଁ କେତେ ଦୂର ଆଇଛନ୍ ଆମର ଲାଗି। ଖୁସି ଲାଗଲା, ବହୁତ ଦିନ ପରେ ଭେଟତେ ପଡଲୁ। ପ୍ରୋଗ୍ରାମ ଯେ ହିଁ ହେଲେ ମୁଇଁ ଯିବି ବୋଲଥିଲି, ହେଲେ ଫୋନ ଫାନ ଆମର ଯୋଗାଯୋଗ ନେଇ ହେଇପାରି, ଫେର ବି ଆସିଛନ୍ ସେ ଭାଇ। ଏ ବାବୁ, আর କିଛି କିଛି ଭାରତ ମୁଦ୍ରା ସଙ୍କୁ ଅର୍ପଣ କରିଛନ୍। ତେଣୁକରି ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ ବାବୁରେ, ଏ ବାବୁ, ତାଙ୍କୁ କୋଟି ପରମାୟୁ ଦେଇଥାନ୍ ବୋଲା କବା, ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ ବୋଲା କବା। ଏ ବାବୁ, ତାଙ୍କର ପରିବାରକେ ମଙ୍ଗଳମୟ କରି ଥାନ୍ ବୋଲା କବା। ସେ ମାଇ ଘରେ ଚିହ୍ନେ କି ନିଜେ ପଚରା ତ।
ଏ ନନି, ମୁଁ କୃଷ୍ଣ ବୋଲି କହୁଛନ୍। ସେମାନେ ଯଦି ପ୍ରକୃତ କୃଷ୍ଣ ବୋଇଲେ ତାହେଲେ ଗୋଟେ କଥା ପଚରାମ। ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ଗୋଟେ କଥାଟେ ପଚାରିଲେ କହିପାରିବେ ନା କି ପଚରା ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବେଲେ ମୋର ଭାବି ଗୋଟେ କଥାଟେ ପଚରାବେ, ଆଉ ଯଦି କହିପାରିବ ବୋଲେ ତ ଆମେ ବିଶ୍ୱାସ କରିବୁ।
ହଁ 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 ହଁ,
ଇ ବାବୁ ସମସ୍ତଙ୍କଠୁ ଭଲ ନାଚୁଛ, ତେଣୁ ତାହାକୁ ଦିଆଯିବା। ଭଲ ନାଚୁଛ, ସମସ୍ତଙ୍କଠୁ ଭଲ ନାଚୁଛ, ସମସ୍ତଙ୍କଠୁ।
ଧନ୍ୟବାଦ। ତାଲି ହଉ ତାଙ୍କର ଲାଗି, ଆମର ନନୀର ଲାଗି ଥୁପେ ନନୀ।
ଯେ ବାବୁ,
କାଁ ବୋଇଲେ ବାବୁ ଗୋ?
ହଁ, ହଁ।
ତମେ ଯଦି ପ୍ରକୃତ କୃଷ୍ଣ ବୋଇଲେ, ଆମେ ଗୋଟେ କଥାଟେ ପଚରାମୁ, ଯଦି କହିପାରବ, ତମେ କୃଷ୍ଣ ବୋଲି ତମକୁ ବିଶ୍ୱାସ କରିବ।
ହଏ ଗୋ। ହଏ, ହଏ।
ପଚରାମୁ।
ବାବୁ ବୋଇଲେ କାଣା ହେଲା?
କରାଟ ଭିତରେ ତରାଟ ଅଛେ, ବାସନା ନାଇଁ, ବାବୁ ଗୋ ବାସନା ନାଇଁ, ନନୀ ଲୋ ବାସନା ନାଇଁ, ବାବୁ ଗୋ ବାସନା ନାଇଁ। ମତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ଏ ନନୀ, ହେ ଯେନ୍ କୃଷ୍ଣ ମୋର ହୃଦୟର ସ୍ପନ୍ଦନ, ମୋର ଆଖିର ଅନ୍ଦର, ଯେନ୍ କୃଷ୍ଣ କେବେ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଥିସି, ସେ କୃଷ୍ଣ ଚୋର ପିଲିଆ କାହିଁ ଅଛି? ଅଲଗା କିଏ ହେଇଥିବେ? ନନୀ ଲୋ, କରାଟ ଭିତରେ ତରାଟ ଅଛେ, ବାସନା ନାଇଁ, ବାବୁ ଗୋ ବାସନା ନାଇଁ, ରାଧାରେ ବାସନା ନାଇଁ। ମତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ମତେ କଲା କାହ୍ନୁ ଏବେ ବୋଲି ମୋର ବାବୁ ତ୍ରେତା ଯୁଗର କଥାରେ ପଚରାମା। ତ୍ରେତା ଯୁଗର କଥାଟେ ହରି ହୋ ନାଇଁ ଗଲା ମନ, ବାବୁ ଗୋ ନାଇଁ ଗଲା ମନ, ଧନରେ ନାଇଁ ଗଲା ମନ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ। ନନୀ ଲୋ, ଯେତେବେଳେ ରାମଚନ୍ଦ୍ର ଭଗବାନ ଆଉ ସେହି ହନୁମାନ ଦୁହେଁ ଯାକ ଯୁଦ୍ଧ କରିଥିଲେ, ସେ ଚିତ୍ରାଙ୍ଗଦ ଲାଗି ଯେତେବେଳେ ଯୁଦ୍ଧ ହେଲା ଲୋ ବନି, ଏ ନାନୀ, ଯେତେବେଳେ ରାମଚନ୍ଦ୍ର ଭଗବାନ ଶରବିଦ୍ଧ କରୁଥାନ୍, ସେହି ବୀର ହନୁମନ୍ତ ତାଙ୍କର ଛାତି ଚିରି ଦେଇଥିଲେ ଯେ, ହଁ, ସେହି ରାମଚନ୍ଦ୍ରଙ୍କ ଛାତିରେ, ସେ ହନୁମାନଙ୍କ ଛାତିରେ ରାମଚନ୍ଦ୍ର ଭଗବାନ ବିଦ୍ୟମାନ ଥିଲେ।
ସତେ କେଁ?
ନନୀ ଲୋ, ଆର୍ ଗୁଟେ କଥା ପଚରାମା। ତ୍ରେତା ଯୁଗର କଥାଟେ ହରି ହୋ ନାଇଁ ଗଲା ମନ, ବାବୁ ଗୋ ନାଇଁ ଗଲା ମନ, ରାଜା ରେ ନାଇଁ ଗଲା ମନ। ଯେତେବେଳେ ଛାତି ଚିରି ଦେଲା ସେ ବୀର ହନୁ, ଛାତିରେ ନଥିଲ ତୁମେ ହେ ରଘୁସାଇଁ, ବାବୁ ଗୋ ହେ ରଘୁସାଇଁ। ଆରେ ତତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ଆରେ ତତେ କଲା କାହ୍ନୁ ଏବେ ବୋଲି ମୋର ପରତେ ନାଇଁ। ଯେନ୍ତା କି ତ୍ରେତା ଯୁଗରେ ସେ ହନୁମାନଙ୍କ ଛାତିରେ ଯେନ୍ ହନୁମାନ ଛାତି ଚିରି ଦେଇଥିଲେ, ରାମଚନ୍ଦ୍ର ଭଗବାନ ଯେନ୍ ବିଦ୍ୟମାନ ଥିଲେ, ହେନ୍ତା ଚାରି ଯୁଗର କଥା ପଚରାମା।
ପଚରା ମାର।
ସତ୍ୟ ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ଥିଲ କହେବ? ତ୍ରେତା ଯୁଗର କଥା ତ ହନୁମାନ ଚିରିଥିଲେ, ହେଲେ ଦ୍ୱାପର ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ଥିଲ? କଳି ଯୁଗରେ କିଏ ଛାତି ଚିରିଥିଲା ଯେ ତମେ କାହାର ଛାତିରେ ବିଦ୍ୟମାନ ଥିଲ ଯେ? ଚାରି ଯୁଗର କଥା ଟିକେ ମତେ ଏଠି କହିଦେବ ଧନ। ସତ୍ୟ ତ୍ରେତୟା ଦ୍ୱାପର ଆବର କଳି, ଆବର କଳି। କାର କାର ଛାତିରେ ଥିଲ ହେ ବନମାଳୀ? ସତ୍ୟ ତ୍ରେତୟା ଦ୍ୱାପର ଆବର କଳି, ବାବୁ ଆବର କଳି। କାର କାର ଛାତିରେ ଥିଲ ହେ ବନମାଳୀ? କେହି କହେବ ମତେ ବିପିନ କହି, ବାବୁ ଗୋ ବିପିନ କହି, ରାଜା ରେ ବିପିନ କହି।
ଇ ଗୂଢ଼ ରହସ୍ୟ ତଥ୍ୟ ଯଦି ବୁଝେଇ ଦେବେ ତ ଆମେ ପ୍ରକୃତ କୃଷ୍ଣ ବୋଲି ବିଶ୍ୱାସ କରମା।
ବାବୁରେ, ଏ ବାବୁ, ଧର ହାତେ ଘାଟ।
ଠିକ ଅଛି।
କାଣା ହେଇଛି ଜାଣିଛୁ?
ପଚାମା।
ଆରେ ସଜନୀ ରେ ସଜନୀ ରେ ସଜନୀ, ମୋର ସଜନୀ, ସଜନୀ, ସଜନୀ। ଚୁଟକୁଲାଟେ ଦେ ବାବୁ। ଟିକେ ନି ପଡଲା ସକାଳ ପୁହା ଗଇ କେତେ ଭଲ ଲାଗେ। କାଣା ହେଇଛୁ ବାବୁରେ? 80 ଦିନ ବୋଲେ ଏତେ ତାକତ ନି ଆସେ, ଭ୍ୟାକ୍ସିନ ପଡୁଛି। ଏ ବାବୁ ଅସି, ଆରେ ସଜନୀ ରେ ସଜନୀ ରେ ସଜନୀ, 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 ସଜନୀ ରେ ସଜନୀ ରେ ସଜନୀ, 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 ସଜନୀ। ଶୁଣିଯା, ଶୁଣିଯା ଏବେ ପୁରାଣର ବାଣୀ। ଶୁଣିଯା, ଶୁଣିଯା ଏବେ ପୁରାଣର ବାଣୀ ଗୋ ସଜନୀ। ଶୁଣିଯା, ଶୁଣିଯା ଏବେ ପୁରାଣର ବାଣୀ ଗୋ ସଜନୀ। ଯାହା ପଚାରିବୁ ମତେ କହିବି ବଖାଣି। ଯାହା ପଚାରିବୁ ମତେ କହିବି ବଖାଣି ଗୋ ସଜନୀ। ସଜନୀ ରେ ସଜନୀ ରେ ସଜନୀ, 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 ସଜନୀ। ସଜନୀ ରେ ସଜନୀ, ସଜନୀ ରେ ସଜନୀ, ସଜନୀ, ସଜନୀ। ଏ ବାବୁ, ବାବୁରେ ଦିଲୀପ, ସକାଳ ହେଇଗଲାନ, ଧୀରେ ଧୀରେ ଆଗେ ଯିବାକେ ପଡବା। ଏଟା ବାବୁରେ କାଣା ହେଇଛେ? ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ। ଆଗୋ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ। ବାବୁରେ, ଶ୍ରୀ ସତ୍ୟ ଯୁଗରେ କାଣା ହେଇଛେ? ଏ ବାବୁ, ସ୍ୱୟଂ ଜଗନ୍ନାଥ ଆସିକରି ହିରଣ୍ୟ ମନ୍ଦିରରେ, ଏ ବାବୁ, ଥିଲେ ଜାଣିଛୁ? ବାବୁରେ, ସେନେ ଗୋଟେ ଗରୁଡ଼ ସ୍ତମ୍ଭ ଥିଲା, ସେ ଗରୁଡ଼ ସ୍ତମ୍ଭରେ ଥିଲେ କିଏ ଜାଣିଛୁ? ଜଗନ୍ନାଥ ଆସିକରି।
ଆଚ୍ଛା।
କାଣା ହେଇଛେ?
କାଣା ହେଇଛେ?
ଆଗୋ ଶ୍ରୀ ସତ୍ୟ ଯୁଗରେ ଜଗନ୍ନାଥ ଆସି ଖମ୍ବ ରୂପ ଧରି ତହିଁ ଏଇ ହିରଣ୍ୟ ମନ୍ଦିରେ ଥିଲେ ନିଶ୍ଚିନ୍ତରେ। ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ, ତା ବକ୍ଷରେ ଥିଲି ମୁହିଁ ଗୋ ସଜନୀ, ତା ବକ୍ଷରେ ଥିଲି ମୁହିଁ। ବାବୁରେ, ଆଗୋ ପ୍ରହ୍ଲାଦ ବରେ ଖମ୍ବ ମଧ୍ୟରେ ରହିଛନ୍ତି ନାରାୟଣ। ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି ଯେତେବେଳେ ହିରଣ୍ୟ, ଏ ବାବୁ, ହିରଣ୍ୟ ପ୍ରହ୍ଲାଦ ଭକ୍ତ ଯୁଦ୍ଧ କରୁଛନ୍, ସେ ସମୟରେ କାଣା ହେଇଛେ? ହିରଣ୍ୟ କହୁଛନ୍ ପ୍ରହ୍ଲାଦକେ, ଆରେ ପ୍ରହ୍ଲାଦ, ତୁଇ କାହାକେ ଭଗବାନ ବୋଲି ମାନସୁ? ମୁଇଁ ହଉଛେ ଶିବ ଭକ୍ତ, ମୁଇଁ ତୋର ପିତା। ହେଲେ ତୁଇ କାହାକେ ମାନୁଛୁ?
ମାନୁଛୁ?
ତୁଇ ତୋର ନାରାୟଣକେ ପୂଜୁଛୁ, ନାରାୟଣକେ ଭଜୁଛୁ। ଡାକ୍ତର ନାରାୟଣକେ ଆଜି ବଇଲେ। ବାବୁରେ, ତାହାକେ କାଁ କରିଥିଲେ ଜାଣିଛୁ?
କାଁ କଲେ?
କଢ଼େଇ ବସେଇ ଦେଲେ, ତତଲା ତେଲେ ପହଁରେଇକି ମାରବାର ଚେଷ୍ଟା କରିଲେ।
ମାରବାର ଚେଷ୍ଟା କରୁଛନ୍।
ତେଣୁ କାଣା ହେଇଛେ?
କାଁ ହେଇଛେ?
ପ୍ରହ୍ଲାଦ କହୁଛନ୍, ପିତା, ଗର୍ବ ଗଣ୍ଡନ ନର ହରି, ଗର୍ବ ନ ସହନ୍ତି କାହାରି। ତମେ ଗର୍ବ ନାଇଁ କର ମୋର ଭଗବାନକେ ନେଇକରି। ମୁଇଁ ମୋର ଭଗବାନକେ ମାନୁଛେ, ତମେ ତମର ଭଗବାନକେ ମାନ ବୋଲୁଛ। ହେଲେ ହିରଣ୍ୟକଶ୍ୟପ ନାଇଁ ବୁଝି ପାରବାରେ। ତେଣୁ କାଣା ହେଇଛେ ମାଇ?
କାଁ ହେଇଛେ ଗୋ?
ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭ ବାବୁ ରମା, ମିଛ କହୁଛେ?
ସତ୍ କଥା।
ତେଣୁ ଏ କାଣା ହେଇଛେ? ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, ଆଗୋ ଭକ୍ତ ପାଇଁ ଖମ୍ବ ବକ୍ଷରୁ ବାହାରି, କେମିତି ମାରିଥିଲି ସେହି ନୃସିଂହ ପୁରାଣ। କେମିତି ମାରିଥିଲି ସେହି ହିରଣ୍ୟ ପ୍ରାଣ ବଳରେ। ଏ ତ ନୃସିଂହ ପୁରାଣ। ବାବୁରେ, ଇଟା ସତ୍ୟ ଯୁଗର କଥା ଗଲା। ତାରପରେ କାଣା ହେବା? ତ୍ରେତୟା ହେବା। ଆଗୋ ତ୍ରେତା ଯୁଗେ ଦେଖ ଚିତ୍ରାଙ୍ଗଦା ପାଇଁ ଯୁଦ୍ଧ କଲା ହନୁମାନ। ଏ ବାବୁ, ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା। ଆଗୋ ଯୁଦ୍ଧ କାଲେ ବକ୍ଷ ଚିରି ଦେଖାଇଲା। ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ। ଦେଖିଲେ ତିନି ଭୁବନ ଗୋ ସଜନୀ। ଏଇଟା ଯୋଗ ବଶିଷ୍ଠ ରାମାୟଣ। ବାବୁରେ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କାଇଁ ଯୁଗ ହେବା?
ଦ୍ୱାପର।
ଦ୍ୱାପର। ଏ ବାବୁ, ତେଣୁକରି କାଁ ହେଇଛେ?
କାଁ ହେଇଛେ?
ଆଗୋ ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ଦେବକୀ ଯଶୋଦା ଜାଣ। ମୋ ପୁତ୍ର, ମୋ ପୁତ୍ର ହେଉଥିବା ବେଲେ, ଆଗୋ ମୋ ପୁତ୍ର, ମୋ ପୁତ୍ର ହେଉଥିବା ବେଲେ, ରାଧାର ନଥିଲା ନାମ ସୁଜନ। ରାଧା ହେଲେ ଅପମାନ। କହିଲା ରାଧା ନାମ ସୁଜନ। ରାଧା ହେଲେ ଅପମାନ। ଆଗୋ ଭକ୍ତି କ୍ରୋଧେ ରାଧା ବୋଇଲେ ଦୁହିଁଙ୍କୁ, ଏ କୃଷ୍ଣ ନୁହେଁ କାହାର। ଏ କୃଷ୍ଣ ମୋର ବଡ଼ି ଭକ୍ତିରେ ବିହଳି। ଆଗୋ କୃଷ୍ଣ ମୋର ବଡ଼ି ଭକ୍ତିରେ ବିହଳି। ବକ୍ଷ ଫାଡ଼ିଲେ ତାହାର ନାରୀ ବଜ। ବକ୍ଷେ ଥିଲି ମୁଁ ବଂଶୀଧର। ବ୍ରହ୍ମ ପୁରାଣର ସଜନୀ, ଦେଖ ବ୍ରହ୍ମ ପୁରାଣର। ଆଗୋ କଳି ଯୁଗେ ଜାଣ ଏ ବଡ଼ ଘଟଣ, ମୀରାବାଇ ଭକ୍ତି ଜାଣ। ଏ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ତୋଷିଣ। ଆଗୋ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ତୋଷିଣ। ଏ ବାବୁ, ବକ୍ଷେ ରଖିଥିଲା ଜାଣ ସୁଜନ। ବକ୍ଷେ ରଖିଥିଲା ଜାଣ। ବକ୍ଷେ ରଖିଥିଲା ଜାଣ ସୁଜନ। ବକ୍ଷେ ରଖିଥିଲା ଜାଣ। ଆଗୋ ଭକ୍ତି ଗଦ ଗଦେ ଶ୍ରୀ ଜଗନ୍ନାଥଙ୍କୁ ବୋଲେ ହୋ ଦିଅ ଦର୍ଶନ। ତା ବକ୍ଷୁ ବାହାରି ଦେଲି ମୁଁ ଦର୍ଶନ। ଏଇଟା ଶ୍ରୀ ଜଗନ୍ନାଥ ପୁରାଣ ହୋ ସୁଜନ। ପଦ ଯୋଡ଼ିଲେ ବିପିନ। ଶ୍ରୀ ଜଗନ୍ନାଥ ପୁରାଣ ହୋ ସୁଜନ। ଏଇଟା ପଦ ଯୋଡ଼ିଲେ ବିପିନ।
ପଚରା ତ।
ହେଲା। ହେବାଟା ହେଲା ଯେ, ତ ବିଶ୍ୱାସ ନାଇଁ ଲାଗବାର ଗୋ।
ନାଇଁ ଲାଗୁଛେ।
ନାଇଁ ଲାଗବାର।
ଏ ବାବୁ ମନୋଜ, ମିଡିଆ ବାଲା ଆମର ମନୋଜ। ଭଲ କି ଟିକେ ସୁଟିଂ କରିଥା ଆଜି। କାଁ କରି ଜାନିଛ? ପଡ଼ବା ଆଜି ନୂଆଟା ମାଇ ଘରକି। ବାବୁରେ, କାଣା ହେଇଛେ ଜାନିଛ କେଁ? ଆଜି କହବେ ତ କହବେ, ନାଇଁ ହେଲେ ହାରବେ ଆଜି ମାଇ ଘରେ।
ହଁ।
ଆଁ?
କହ, କହ।
ନାଇଁ, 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 ଜଗତର ମାତା ଖୋଲିବେ ନି ବହଲ।
କହ, କହ।
ଏ ବାବୁ, ହେନ୍ତା ଅସ୍କଟିଆ ଟୁନି କହିବୁ। ହେଲେ କାଣା ହେଇଯାଇଛୁ? ଆଗୋ କହିବୁ କି ଗୋ ମାଇ, କହିବୁ କି?
ହଁ, ହଁ।
ଏ ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି?
ହଁ, ହଁ।
କହିବୁ କି ଗୋ ମାଇ, କହିବୁ କି?
କାଁ ବୋଇଲ?
ଆଜି କହବ ତ କହବ, ନାହେଲେ ଢୁଲେ ଲାଗଲ।
ଆଜି ନାଇଁ କହିପାରୁ, କାଲକେ ହେଟା କହିବୁ।
କାଁ କରି? ଏ ବାବୁ, କାଣା ହେଇଯାଇଛ? କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ମାଇ, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି? ବାବୁରେ।
କହ, କହ।
ଏ ବାବୁ, କାଣା ହେଇଛି ଜାଣିଛୁ? ଆଗୋ ତୋର ପିତା ମାତା ପୂର୍ବ ଜନ୍ମେ ଯଜ୍ଞ କଲେ କି କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ?
କହ।
ଆଗୋ ତୋର ପିତା ମାତା ପୂର୍ବ ଜନ୍ମେ କି ଯଜ୍ଞ କଲେ କି କେଉଁ ସ୍ଥାନେ ଗୋ ମାଇ, କେଉଁ ସ୍ଥାନେ? ତୋ ପରି ନବୀନା ଜନ୍ମ କଲେ ସିନା, ତୋ ପରି ନବୀନା ଜନ୍ମ କଲେ ସିନା, ଜନ୍ମ କଲେ ସିନା। ବାବୁରେ, ତୋ ପରି ନବୀନା ଜନ୍ମ କଲେ ସିନା, କାହାଠାରୁ ବର ପାଇଲେ କି ଗୋ ମାଇ, ପାଇଲେ କି? କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ମାଇ, କହିବୁ କି? ଆଗୋ ପୂର୍ବ ଜନ୍ମେ ତାଙ୍କ ନାମ ମାନ। କି ଥିଲା କହ ଗୋ ଏ ପ୍ରାଣ ଧନ, ପ୍ରାଣ ଧନ। ପୂର୍ବ ଜନ୍ମେ ତାଙ୍କ ନାମ ମାନ। ଥିଲା କହ ଗୋ ଏ ପ୍ରାଣ ଧନ, ମୋର ଏ ପ୍ରାଣ ଧନ। କହଇ ବିପିନ କହ ପ୍ରାଣ ଧନ, କହ ବିପିନ କହ ପ୍ରାଣ ଧନ। ଆଗୋ ପୁରାଣର ନାମ ଜାଣିବି କି ଗୋ ଆଜି, ଜାଣିବି କି? କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ହାରିବୁ କି ଗୋ ଆଜି, ହାରିବୁ କି? କହିବୁ କି ଗୋ ମାଇ, ବାବୁରେ।
ହଁ।
ହେଇ ପାରବା କି ନି ପାରବ ତ?
ହେବା ଗୋ ହେବା। ମନ ଦିଗ ଶୁଣ ମୋର ଧନ।
ଆହା।
ବାବୁ ଗୋ।
ମାଇଁ ଗୋ।
କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଶୁଣ ଶୁଣ କଳା କାହ୍ନୁ ମୋହନ। ପ୍ରଶ୍ନ ପଚାରିଲ ବାବୁ, ଆଜି ଦେବି ବୁଝାଇନା। ପ୍ରଶ୍ନ ପଚାରିଲ ବାବୁ, ଆଜି ଦେବି ବୁଝାଇନା। ବାବୁ ଗୋ, ଆର୍ ପୂର୍ବ ଜନ୍ମେ ମୋର ପିତାଙ୍କର ନାମ ଅଟଇ ସୁଚନ୍ଦ୍ର। କଳାବତୀ ମାତା ମୋର, ଆର୍ ମନ ଦେଇ ଶୁଣ। ଆର୍ ପୂର୍ବ ଜନ୍ମେ ମୋର ପିତାଙ୍କର ନାମ ଅଟଇ ସୁଚନ୍ଦ୍ର। ଆର୍ ମାତାଙ୍କର ନାମ ସତେ ବାବୁ ଗୋ କଳାବତୀ ଜାଣ। ବାବୁ ଗୋ, ସେହି ମୋର ପିତା ସୁଚନ୍ଦ୍ର ଆଉ କଳାବତୀ ଯେତେବେଳେ ବିବାହ କଲା ପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଇଛେ?
ବିବାହ ହୋଇ 12 ବର୍ଷ ବାବୁ ଗୋ ଯୋଉ ବିତିଗଲା। ବିବାହ ହୋଇ 12 ବର୍ଷ ବାବୁ ଗୋ ଯୋଉ ବିତିଗଲା। ନୈମିଷାରଣ୍ୟ ଦେଖ ତପ ଆଚରିଲେ ଭଲା। ତପ ଆଚରିଲେ ଭଲା। ନାନୀ ଲୋ, ସେହି ମୋର ପିତା ସୁଚନ୍ଦ୍ର ଆଉ କଳାବତୀ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆର୍ 12 ବର୍ଷ ତହୁଁ ଜାଣ ତପ ଆଚରିଲେ ଧନ। ବ୍ରହ୍ମା ଆସି ବର ଦେଲେ ବାବୁ ଗୋ ମଦନ ମୋହନ। ବ୍ରହ୍ମା ଆସି ବର ଦେଲେ ଶୁଣ ମୋର ମଦନ ମୋହନ। ବ୍ରହ୍ମା କାଁ ବୋଲି ବର ଦେଲେ ଜାଣିଛ? ହେ ସୁଚନ୍ଦ୍ର ଆଉ କଳାବତୀ, ଦ୍ୱାପର ଯୁଗରେ ତୁମର କୋଳରେ ରାଧା ଜନ୍ମ ହେବେ। ଆର୍ ଦ୍ୱାପରରେ ତୁମ କୋଳେ ଗୋଟେ କନ୍ୟା ହେବ ଜାଣ। ରାଧା ବୋଲି।
ନାମ। ଦ୍ୱାପରରେ ତେଣୁ କରି ମୁଇଁ ତ ହୋଇଛି ଜନମ। ନନି ଲୋ, ଏସବୁ କଥା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଲୋ?
ଆର୍ ଗର୍ଗ ସଂହିତାକୁ ବାବୁ ଥରେ ଦେଖିଦେବ କଲି। ସେ ଗର୍ଗ ସଂହିତାକୁ ବାବୁ ଥରେ ଦେଖିଦେବ କଲି। ପ୍ରମାଣ ରହିଛି, ରହିଛି ଶୁଣ ମୋର କାନୁ ବନମାଳୀ। ନନି ଲୋ, ହେଲା କାଜେ ପତ୍ର ତେଲ ବାବୁ ଗୁଟେ ପ୍ରଶ୍ନ ପଚରିଥିଲେ।
ଯେ ବାବୁ ଗୋ।
ହଁ।
ହେଲା କି ନାଇଁ ଗୋ?
ହେବାଟା ହେଲା ଯେ।
ହେଲା।
ଆରେ ଗୁଲଗୁଲା ନାଇଁ କର ନା ଆମକୁ।
ହେଲା ବୋଲେ।
କାନ ବାବୁ ନାକି?
ସଞ୍ଜ ମୁହୁରୁ ସକାଳ ପାହିଗଲା ନା, ଯ କହେବ ତମର ବୋଉ କି ଯ।
ବାବୁଡ଼ି, ବାବୁଡ଼ି ଗଲେ। ସେହି ନବଜାତ ଶିଶୁପୁତ୍ର ସର୍ବାରିଷ୍ଟ ଶାନ୍ତି ହଉ ବୋଲ ଆନନ୍ଦମୟ ସାଗରେ। ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲ ଆନନ୍ଦମୟ ସାଗରେ। ସେହି ମା ବାଗଦେବୀ ବୀଣାପାଣି ଗଣେଶ ବାବା ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦମୟ ସାଗରେ। ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲ ଆନନ୍ଦମୟ ସାଗରେ।
ହରି ବୋଲ। ବଡ଼ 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 ହେଇକରି ଭଲଟା ଗୋଟେ ପାନ ବୋଲ, ହରି ବୋଲ।
ବଡ଼ ହେଲେ ଆମର ପାଣି ଲେଖା ସୁନ୍ଦରୀ ଟୁକେଲଟେ ବିହା ହଉ ବୋଲ ଆନନ୍ଦମୟ।
ନାଇଁ ଗୋ, ଏନ୍ତା ମଲମଲିଟା ନାଇଁ, ଏନ୍ତା ମଲମଲିଟା ନାଇଁ। ଲକ୍ଷ୍ମୀ ପ୍ରତିମାଟା ଗୋଟେ ପାଇବେ। ହଁ।
ନନି ଲୋ, ଏ ନନି, ହେଲା କିରେ ପତ୍ର ତ?
ଯେ ବାବୁ ଗୋ।
ହଁ। ହେବାଟା ହେଲା ଯେ।
କାଁ ବୋଇଲେ ଲୋ?
ହେଲା ପରେ ଲୋ।
ପ୍ରଭାତୀ ଆରେ କୃଷ୍ଣଙ୍କ ଉତ୍ତର ଶୁଣିଲେ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗିଲା ବସିଲେ ଶ୍ରୀକୃଷ୍ଣ, ଏ ରାଧିକା କୋଳେ ବସିଲେ। ହଁ, ମତେ ନାଇଁ ଚିହ୍ନି ପାରୁଥିଲ?
ଏ ଚିହ୍ନି ପାରୁଥିଲୁ ଗୋ।
ଇହାଦେ ଚିହ୍ନିଲ?
ହଏ। ହଏ ଲୋ, ହଏ ଲୋ, ଏଟା ତ ପିଆର। ହଏ ଲୋ, ହଏ ଲୋ, ଏତେ ବଡ଼ ହେଇଗଲେ କାଁ ଲୋ?
ମୁଇଁ ରଜା ଘର ଛୁଆ ପରେ ମୁଇଁ ଦହି ମୁଇଁ ଖାଇକି ଏଡ଼େ ହେଇଛେ। ହଁ। ନାଇଁ, ହେଟା ନାଇଁ ଖା ମୁଇଁ କେଭେ। ବାକି ଏଟା ଭରିଛି।
ନନି ଲୋ, କାଁ ହେଇଛେ ଜାନିଛ? ନନି ଲୋ, କାଁ ହେଇଛେ ଜାନିଛ?
କାଁ ହେଇଛେ ଲୋ?
ସେଇ ମା ମାହେଶ୍ୱରୀଙ୍କୁ ଟିକେ ଉଠା ମା, ମା ଶ୍ରୀ ଚନ୍ତାରି ଲେଖା ଲାଗୁଛି।
ହଁ।
ନାଇଁ କା?